କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 107, 107 ନ୍ୟୁଜ୍ ଅପଡେଟ୍ ରହିଛି। ଏଇ ନ୍ୟୁଜ୍ ଅପଡେଟ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେ ନ୍ୟୁଜ୍ ଉପରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ ନ୍ୟୁଜ୍ ଅପଡେଟ୍ରେ ଆପଣଙ୍କୁ ଆସିଛି ଏଇଭଳି ଚିତ୍ର ଗୋଟେ। ପିଲା ମଧ୍ୟାହ୍ନ ଭୋଜନ କାଟୁଛନ୍ତି, ତାର ଭିଡ଼ିଓ ବି ଭାଇରାଲ୍ ହେଇଥିଲା, ଆପଣ ଦେଖିଥିଲେ। ସେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସେ ସ୍କୁଲର ଶିକ୍ଷୟିତ୍ରୀ ସମସ୍ତଙ୍କର ବାଇଟ୍ ନେଇଥିଲେ କନକ ନ୍ୟୁଜ୍ ଆଣ୍ଡ ନ୍ୟୁଜ୍ 7, ଆପଣ ଦେଖିଥିଲେ। ଏବଂ ସେ ପିଲା ଆଳୁ କାଟିବା, 2 ଜଣ ପିଲା ଆଳୁ କାଟିବାର ଭିଡ଼ିଓ ବି ଆପଣ ଦେଖିଥିଲେ। ତ ସେ ବିଷୟରେ ଆଲୋଚନା କରିବା, ଆଗକୁ ବଢ଼ିବା ଭିଡ଼ିଓ। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ଆପଣ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଛାତ୍ରୀଙ୍କ ଭୋଜନ କାଟିବା ଭିଡ଼ିଓ ଭାଇରାଲ୍ ହୋଇଛି ଏବଂ ପରିବା କାଟିବା ଭିଡ଼ିଓ ଭାଇରାଲ୍ ହେଇଛି। ତେଣୁ ଗୋଟେ କଥା ହେଲା, ଯେଉଁମାନେ ସ୍କୁଲ ଭିତରେ ପ୍ରବେଶ କରି ଭିଡ଼ିଓ ଭାଇରାଲ୍ କରୁଛନ୍ତି, ସ୍କୁଲକୁ ଗୋଟେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନକୁ ବିନା ଗେଟ୍ ପାସ୍ରେ ପଶିବା ପରମିସନ୍ ଦେଲା କିଏ? ଠିକ୍ ଅଛି, ପିଲା କାଟୁଛନ୍ତି, ଏଇଟା ଭୁଲ, ହାତ କଟିଯାଇପାରେ, ତାଙ୍କ ରିସ୍କ ଅଛି। କିନ୍ତୁ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେଇଟା ତା ପ୍ରତି ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସଚେତନ ହେବାର ଆବଶ୍ୟକତା ଅଛି। ଏବଂ ବହୁତ ସାରା ଜିନିଷ ହେଉଛି ଏବଂ କେହି ସଫର ହେଉନାହାନ୍ତି, ଆପଣମାନେ ସଫର ହେଉଛନ୍ତି। ତେଣୁ ଏଇ ଜିନିଷକୁ ଆପଣ ଚେକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ହିନ୍ଦୀ ବଦଳରେ ସଂସ୍କୃତ ପଢ଼ାଉଛନ୍ତି ଛାତ୍ରଛାତ୍ରୀ ଏବଂ ପଢ଼ାଉଛନ୍ତି ଶିକ୍ଷକ। 10 ବିଦ୍ୟାଳୟରେ ଖାଲି ପଡ଼ିଛି ହିନ୍ଦୀ ଶିକ୍ଷକ ପଦ। ଶିକ୍ଷକ ପଦ ଖାଲି ପଡ଼ିଛି ଆଜ୍ଞା। ପିଲା ଯାଇକି ବସି ଆମରଣ ଅନଶନ କରୁଛନ୍ତି, ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି, ସରକାର ସେମାନଙ୍କ କଥା ଶୁଣୁନାହାନ୍ତି ନା ସେ ପିଲାମାନେ ଯେଉଁମାନେ ଅଛନ୍ତି ଆସ୍ପିରେଣ୍ଟ, ଅନ୍ୟମାନେ ଅଛନ୍ତି, ଘରେ ବସୁଛନ୍ତି, ସେମାନେ ବହୁତ ଯାଉନାହାନ୍ତି। ଏ ବଡ଼ ଦୁଃଖର ବିଷୟ। ଆଣ୍ଡ ନିଶ୍ଚିତ ଭାବରେ ସେମାନଙ୍କୁ ପିଲା ସପୋର୍ଟ କରୁନାହାନ୍ତି, ଯାହାଫଳରେ ସେମାନଙ୍କୁ ଅସୁବିଧା ହେଉଛି ଏବଂ ଆମରଣ ଅନଶନରେ ବସୁଛନ୍ତି ସେମାନେ ପାଖାପାଖି ହାରାହାରି 3 ମାସ ହେଇଗଲା। ମୁଁ ସାଲ୍ୟୁଟ୍ କରିବି ଯେଉଁମାନେ ବସୁଛନ୍ତି, ସେମାନେ କ'ଣ ଚାକିରି କରିବେ, ଆପଣ କ'ଣ କରିବେ ନାହିଁ? ସେମାନେ କ'ଣ ପୋଷ୍ଟ ବାହାରିଲେ ଆପ୍ଲାଏ କରିବେ, ଆପଣ କ'ଣ କରିବେ ନାହିଁ? ତେଣୁ ସମସ୍ତେ ଯୋଗ ଦିଅନ୍ତୁ ତାଙ୍କ ସହିତ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି। ତ ଯାହାଫଳରେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ଫାଙ୍କା ରହୁଛି, ଆପଣଙ୍କୁ ଫୁଲଫିଲ୍ ହେଇପାରିବ। ଓକେ, ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର, ସବୁ ସ୍କୁଲରେ ହେବ 15 ମିନିଟ୍ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଗଣଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିଷ୍ପତ୍ତି। ଆପଣ ଦେଖିପାରୁଥିବେ, ପୁଣି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିଷ୍ପତ୍ତି ହୋଇଛି ଏବଂ ଏଣିକି ଦୈନିକ ସବୁ ଶ୍ରେଣୀରେ ପାଠପଢ଼ା ସଂଘକୁ ସ୍କୁଲର ପ୍ରଧାନ ସମୀକ୍ଷା କରିବେ। ସମୀକ୍ଷା କରିବା ସହିତ ଦେଖନ୍ତୁ, ପ୍ରତି ବିଷୟରେ ସେଇଦିନ ସେଇ ବିଷୟରେ ପଢ଼ା ହେଇଥିବ, ସେ ବିଷୟରେ ପ୍ରଧାନ ଶିକ୍ଷକ ପିଲାଙ୍କ ସହିତ ଆଲୋଚନା କରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରି ବୁଝିବେ। ଫଳରେ ଦୈନିକ ଶ୍ରେଣୀରେ ପାଠପଢ଼ା କିପରି ହୋଇ ତାର ସମୀକ୍ଷା ହୋଇପାରିବ। ପ୍ରଧାନ ଶିକ୍ଷକ କହିବା ସହ ପିଲାମାନେ ବିଷୟ ବୁଝିବା କେତେ ବୁଝୁଛନ୍ତି ସେ ସମୀକ୍ଷା ହୋଇପାରିବ। ପ୍ରକାଶ ଥାଉ କି ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏଣିକି ଶ୍ରେଣୀରେ ପିଲାମାନେ ପାଠପଢ଼ା ପିଲାମାନେ କିପରି ଶୁଣୁଛନ୍ତି ତାର ଯାଞ୍ଚ କରାଯିବ, ପ୍ରଧାନ ଶିକ୍ଷକମାନେ କରିବେ। ଏବେ ପ୍ରତ୍ୟେକ ଶ୍ରେଣୀ ଲାଗି 15 ମିନିଟ୍ ଲେଖାଏଁ ପ୍ରଧାନ ଶିକ୍ଷକ ସମୟ ଦେବା ସହିତ ପିଲାଙ୍କ ପାଠପଢ଼ା ସମସ୍ୟା ଏବଂ ଶ୍ରେଣୀରେ ଶିକ୍ଷକ ଶିକ୍ଷାଦାନ ସମ୍ପର୍କରେ ସିଧାସଳଖ ପଚାରି ବୁଝିବେ ଏବଂ ଅପରପକ୍ଷେ ବିଷୟଭିତ୍ତିକ ପାଠ୍ୟକ୍ରମ ସହିତ ଭାଷାଭିତ୍ତିକ ବିଷୟ ସମ୍ପର୍କରେ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ପଚାରି ବୁଝିବେ। ବିଭାଗୀୟ ଅଧିକାରୀଙ୍କ କହିବା ଅନୁଯାୟୀ ରାଜ୍ୟରେ ପ୍ରାୟ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 22,01,621 ଜଣ ଛାତ୍ରଛାତ୍ରୀ ଥିଲାବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 65% ଛାତ୍ରଛାତ୍ରୀ ମଧ୍ୟରେ ଶ୍ରେଣୀ ପାଠପଢ଼ାକୁ ନେଇକି ଅବୁଝା ରହିଥାଏ। ତେଣୁ ସର୍ବାଧିକ 80% ଛାତ୍ରଛାତ୍ରୀ ଗଣିତ ଏବଂ ଇଂରାଜୀରେ ଠିକ୍ ଭାବେ ବୁଝିପାରିନଥାନ୍ତି। ତେବେ ଏପରି ସମସ୍ୟା ଲାଗି ଶିକ୍ଷକମାନେ ପିଲାଙ୍କ ଉପରେ ଦୋଷ ଲଦୁଥିଲା ବେଳେ ଅଭିଭାବକମାନେ ଶିକ୍ଷକଙ୍କ ଭୁଲ ଦେଇଥାନ୍ତି। ତେଣୁ କର୍ତ୍ତୃପକ୍ଷ ଶ୍ରେଣୀରେ ଶିକ୍ଷାଦାନ କରିବା ସମସ୍ୟା ନେଇ ପିଲାଙ୍କ ଅସ୍ଥିରତା ଲାଗି ଏପରି ସମସ୍ୟା ହେଉ ତାର ଯାଞ୍ଚ ଲାଗି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଧାନ ଶିକ୍ଷକ ଶ୍ରେଣୀରେ ପିଲାଙ୍କ ସହିତ ଆଲୋଚନା କରିବେ ଏବଂ ସପ୍ତାହରେ ଥରୁଟେ ରିପୋର୍ଟ ପ୍ରସ୍ତୁତ କରିବେ। ସମ୍ପୃକ୍ତ ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯିବ, ଯେଉଁଥିରେ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମ୍ପର୍କରେ ଅବଗତ କରାଯିବ। ଯଦି ଶିକ୍ଷକଙ୍କ ଶିକ୍ଷାଦାନ ଲାଗି ପିଲାଙ୍କ ଜଟିଳ ପରିସ୍ଥିତି ସୃଷ୍ଟି ହେଉଥିବ, ତେବେ ପ୍ରଧାନ ଶିକ୍ଷକ ଜିଲ୍ଲାସ୍ତରୀୟ ଡିଓଙ୍କ ସହିତ ଆଲୋଚନା କରିପାରିବେ। ଓକେ, ଏଇ ରହିଥିଲା ରିପୋର୍ଟ। ଆପଣ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନଲେଜ ସବୁ ସ୍କୁଲ ପାଇଁ। ଦେନ୍ ଆପଣ ଦେଖନ୍ତୁ, 2 ଲକ୍ଷ ଛାତ୍ରଛାତ୍ରୀ ଦେଇଛନ୍ତି ଶପଥ ଏବଂ ଟ୍ରାଫିକ୍ ନିୟମ ମାନିବ ବୋଲି ଶପଥ ନେଇଛନ୍ତି। ନିଶ୍ଚିତ ଭାବରେ ଟ୍ରାଫିକ୍ ନିୟମ ମାନିବା ଏବଂ ଡିସେମ୍ବର 1, ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଡିସେମ୍ବର 1ରୁ ପୁଣି ଆଉ ଥରେ ଲାଗୁ ହେବାକୁ ଯାଉଛି ଟ୍ରାଫିକ୍ ନିୟମ ଏବଂ ଯାହା କଡ଼ାକଡ଼ି ବ୍ୟବସ୍ଥା ଥିଲା, ଯାହାକି ଫାଇନ୍ ବ୍ୟବସ୍ଥା ଥିଲା, ତାହା ପୁଣି ଲାଗୁ କରାଯିବ, ପୁଣି ଆଦାୟ କରାଯିବ। ତାପରେ ଦେଖିବା କ'ଣ ଉତ୍ତେଜନା ପ୍ରକାଶ ପାଉଛି ଏବଂ ସରକାର ତାକୁ କିପରି ହ୍ୟାଣ୍ଡେଲ୍ କରୁଛନ୍ତି। ନେକ୍ସଟ ରହିଛି ଅପଡେଟ୍। ଦେଖନ୍ତୁ ଆପଣ, ଓଡ଼ିଶାରେ ଶିକ୍ଷା ସ୍ଥିତି ଏମିତି: 100ରୁ 77 ଜଣ ସାକ୍ଷର, 31 ଜଣ ଶିକ୍ଷିତ। କିନ୍ତୁ ଗ୍ରାମାଞ୍ଚଳରେ 26%, ସହରାଞ୍ଚଳରେ 59.3% ଲୋକ ଶିକ୍ଷିତ। ଗାଁ ତୁଳନାରେ ସହରରେ ପାଠପଢ଼ା ଖର୍ଚ୍ଚ 7 ଗୁଣା। ଦେଖନ୍ତୁ, 4.3 ଘରେ କମ୍ପ୍ୟୁଟର ଅଛି ଏବଂ 10 ପଏଣ୍ଟ ଜଣଙ୍କର ଇଣ୍ଟରନେଟ୍ ଅଛି। ଓକେ, 10% ଇଣ୍ଟରନେଟ୍ ଅଛି। ଆଣ୍ଡ ଦେଖନ୍ତୁ, ଯଦି ଓଡ଼ିଶାର ପ୍ରତି 100 ଲୋକରେ 77 ଜଣ ସାକ୍ଷର ହେଲେ ସେମାନଙ୍କ ଭିତରୁ ମାତ୍ର 31 ଜଣ ଶିକ୍ଷିତ। ଅର୍ଥାତ୍ ରାଜ୍ୟରେ 100 ଜଣ ମଧ୍ୟରୁ କେବଳ 31 ଜଣ ଦଶମ ବା ତତ୍ତ୍ୱତ ପାଠ ପଢ଼ିଛନ୍ତି। ରାଷ୍ଟ୍ରୀୟ ନମୁନା ସର୍ଭେ କାର୍ଯ୍ୟାଳୟ, ସେଇଥିରେ ତ ଆପଣ ଚାକିରି ଦେଇପାରୁନାହାନ୍ତି, ଅଧିକା ପଢ଼ି କ'ଣ କରିବେ? ଭାରତରେ ଶିକ୍ଷା ପାଇଁ ଘରୋଇ ସାମାଜିକ ବ୍ୟବହାର ଶୀର୍ଷକ ଏହି ରିପୋର୍ଟ ମୁତାବକ ରାଜ୍ୟରେ 77.3% ଲୋକ ସାକ୍ଷର। ଏହା ସର୍ବଭାରତୀୟ ସାକ୍ଷରତା ହାରଠୁ ବି କମ୍। ଓକେ, ତ ସେଥିରେ ଓଡ଼ିଶାର ଗ୍ରାମାଞ୍ଚଳରେ ସାକ୍ଷରତା ହାର 74% ନଥିଲା ବେଳେ ସହରାଞ୍ଚଳରେ ଏହା ରହିଛି 90.2%। ତ 2017 ଜୁଲାଇରୁ 18 ଜୁନ୍ ମଧ୍ୟରେ ରାଜ୍ୟର ନମୁନା ସର୍ଭେ ଦ୍ୱାରା ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ରାଜ୍ୟର ସାକ୍ଷର ବ୍ୟକ୍ତି ମଧ୍ୟରୁ କେବଳ 31.4% ଶିକ୍ଷିତ ବର୍ଗର ଏବଂ ଜାତୀୟ ଶିକ୍ଷିତ ହାର 38.7% ରହିଛି, ଯାହାକି ଓଡ଼ିଶାର ସାକ୍ଷରତା ହାର ଢେର ଅଧିକ। ଏପରିକି ଓଡ଼ିଶାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକଙ୍କ ପାଖରେ ବଡ଼ ଧରଣର ପାର୍ଥକ୍ୟ ଦେଖିବାକୁ ମିଳିଛି। ରାଜ୍ୟ ଗ୍ରାମାଞ୍ଚଳରୁ 26% ଲୋକ ଶିକ୍ଷିତ ହୋଇଥିଲା ବେଳେ ଗ୍ରାମାଞ୍ଚଳରେ ଏହାର ସଂଖ୍ୟା 59.3%। ଗ୍ରାମାଞ୍ଚଳ ଓଡ଼ିଶାରେ 30.6 ଭାଗ ପୁରୁଷ ଶିକ୍ଷିତ ହୋଇଥିଲା ବେଳେ ମହିଳାଙ୍କ କ୍ଷେତ୍ରରେ ଏହା କେବଳ ରହିଛି 21.3%। ସହରାଞ୍ଚଳରେ ପୁରୁଷ ଶିକ୍ଷିତ ସଂଖ୍ୟା 65.2% ଥିଲାବେଳେ ମହିଳାଙ୍କ ସଂଖ୍ୟା ରହିଛି 53%। ତେବେ ରିପୋର୍ଟ ଦର୍ଶାଯାଇଛି, ଓଡ଼ିଶାରେ ପାଠପଢ଼ା ପାଇଁ ସର୍ବସାଧାରଣତଃ ଭାବେ ଛାତ୍ରଛାତ୍ରୀ ପିଛା ବାର୍ଷିକ 5956 ଟଙ୍କା ଖର୍ଚ୍ଚ ହେଉଥାଏ ଏବଂ ସାଧାରଣ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀ ପିଛା ହାରାହାରି 5175 ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ବୈଷୟିକ ବା ପେଶାଦାର ଶିକ୍ଷାରେ 35,345 ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ଗ୍ରାମାଞ୍ଚଳ ପାଠପଢ଼ା ତୁଳନାରେ ସହରାଞ୍ଚଳ ପାଠପଢ଼ା ବ୍ୟୟ 3.5 ଗୁଣ ଅଧିକ। ସାଧାରଣ ପାଠ୍ୟକ୍ରମ ପାଇଁ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀ ପିଛା ଯାହା ଖର୍ଚ୍ଚ ଆପଣ ଦେଖୁଛନ୍ତି। ତ ଏଇଭଳି ଭାବରେ ବ୍ୟବସ୍ଥା ରହିଛି ଓଡ଼ିଶାର ବର୍ତ୍ତମାନ ଶିକ୍ଷାର ସ୍ଥିତି ଏବଂ ଏଇଟା ସୁଧାରିବାର ଆବଶ୍ୟକତା ଅଛି। ଏବଂ ସାକ୍ଷର ହେଉଛନ୍ତି ଠିକ୍ ଅଛି, କିନ୍ତୁ ସେମାନଙ୍କୁ ନିଯୁକ୍ତି ବି ଦେବାର ଆବଶ୍ୟକତା ଅଛି, ଯେହେତୁ ବର୍ତ୍ତମାନ ଓଡ଼ିଶା ବେକାରୀରେ ଏକ ନମ୍ବରରେ ଅଛି। ଓକେ, ଦେଖନ୍ତୁ, କଟକ ପରେ କେନ୍ଦ୍ରାପଡ଼ା। ବର୍ତ୍ତମାନ ଆପଣ ଜାଣିଥିଲେ ଏଇ ଜିନିଷ କଟକରେ ଲାଗୁ ହେଇଥିଲା ମିଶନ 100ରୁ 100। ଓକେ, ବର୍ତ୍ତମାନ କେନ୍ଦ୍ରାପଡ଼ା ସବୁ ପାସ୍ କଲେ ସ୍କୁଲକୁ ଲକ୍ଷେ ଟଙ୍କା ପୁରସ୍କାର ଦେବେ ବୋଲି କହିଛନ୍ତି ଆପଣଙ୍କର ସାଂସଦ। ତ ମୁଁ ସେ ବିଷୟରେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଥିଲି ଏବଂ ବେଶୀ A1 ପାଇଲେ ଦିଲ୍ଲୀ ଭ୍ରମଣ କରିବାର ସୁଯୋଗ ମିଳିବ। ଓକେ, ତ ଦେଖନ୍ତୁ, ଏଭଳି ଯୋଜନା ରଖିଛନ୍ତି କେନ୍ଦ୍ରାପଡ଼ାବାସୀ। ଏବଂ ଅତିରିକ୍ତ ବ୍ୟୟ ମଞ୍ଜୁରୀ ଆଲୋଚନାରେ ଗର୍ଜିଲେ ବିରୋଧୀ। ସରକାର ନିଜସ୍ୱ ଆୟ ବୃଦ୍ଧି ପାଇଁ ଯୋଜନା କରୁଛନ୍ତି, କରୁନି। ଦେଖନ୍ତୁ, ଆପଣ ଠିକା ନିଯୁକ୍ତିର ଯେଉଁ ରହିଛି, ବିରୋଧୀ ଦାବି କରିଛନ୍ତି ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରାଯାଉ। ଠିକ୍ ଅଛି, ତେଣୁ ନିଶ୍ଚିତ ଭାବେ ଭଲ କଥା। ଠିକା ନିଯୁକ୍ତି ଗୋଟେ ମାନେ କଳଙ୍କିତ ପ୍ରଥା ଗୋଟେ ଚାଲିଛି, ଅନ୍ୟ ରାଜ୍ୟରେ ପ୍ରାୟତଃ ନାହିଁ, ଓଡ଼ିଶାରେ ଚାଲିଛି। ସବୁ ଜବ୍କୁ ନେଇ ଠିକା ନିଯୁକ୍ତି ଦିଆଯାଇଛି, ଯାହାକି ପଇସା ସେଭ୍ ହେଇପାରୁଛି, ଫାଇନାନ୍ସ ସେଭ୍ ହେଇପାରୁଛି। ତ ସେ ଫାଇନାନ୍ସ ଯଦି ଓଡ଼ିଶାର ଡେଭଲପମେଣ୍ଟ ଖର୍ଚ୍ଚ ହୁଅନ୍ତା, ତା ବି କେହି ମନା କରନ୍ତେ ନାହିଁ। ଫାଇନାନ୍ସ କୁଆଡ଼େ ଖର୍ଚ୍ଚ ହେଉଛି ଆପଣ ଜାଣିଛନ୍ତି। ତେଣୁ ଏ ରହିଛି ଆପଣଙ୍କର କମ୍ପ୍ଲିଟ୍ ଭିଡ଼ିଓ, ଯାହାକି ଆପଣଙ୍କୁ ମୁଁ ନ୍ୟୁଜ୍ ଅପଡ଼େଟ୍ 107 ବିଷୟରେ କମ୍ପ୍ଲିଟ୍ ଆଇଡ଼ିଆ ଦେଲି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ଆପଣ ତ ପୁଣି ଦେଖା ହେବ ନୂଆ ଏଡିସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।